शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गम् लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णुं भवभयहरं सर्व।
ରିମାକ୍ରେସନର ପ୍ରଚେଷ୍ଟା ହେଉଛି ଯେ ମାଧବାନନ୍ଦ ଜୀଉ ମନ୍ଦିରକୁ ଲୋକଲୋଚନକୁ ଆଣିବା। ଆସନ୍ତୁ, ଏଥର ମନ୍ଦିର ଭିତରେ କ'ଣ ଅଛି ଜାଣିବା।
ଏ ମନ୍ଦିର ଦ୍ୱାଦଶ ଶତାବ୍ଦୀରେ ନିର୍ମିତ ହେଇଥିଲେ ମଧ୍ୟ ଅନଙ୍ଗ ଭୀମଙ୍କ ଦ୍ୱାରା, ତୃତୀୟ ଅନଙ୍ଗ ଭୀମଙ୍କ ଦ୍ୱାରା ବର୍ତ୍ତମାନ ଲୋକଲୋଚନକୁ ବେଶୀ ଆସିପାରିନି। କାରଣ ସରକାରଙ୍କର ଆନ୍ତରିକତାର ଅଭାବ ତଥା ସ୍ଥାନୀୟ ଲୋକମାନଙ୍କର ମନୋବୃତ୍ତି ମଧ୍ୟ ଟିକେ କମ୍ ରହିଛି ଏବଂ ଏହା ଧୀରେ ଧୀରେ କ୍ରମବର୍ଦ୍ଧିଷ୍ଣୁ ବା ଧୀରେ ଧୀରେ ଏହା ଉନ୍ନତି କରିବାରେ ଲାଗିଛି। ତୃତୀୟ ଅନଙ୍ଗ ଦେବ ସମୟରେ ଯେତେବେଳେ ପୁରୀରେ ରାଜତ୍ୱ କରୁଥିଲେ, ସେହି ସମୟରୁ ମାଧବଙ୍କ ସହିତ ଜଗନ୍ନାଥଙ୍କର ସମ୍ପର୍କ ନିବିଡ଼ ହେବାରେ ଲାଗିଲା। ଇଏ ହୁଅନ୍ତି ଦୁର୍ଗା ମାଧବ କୁହାଯାଏ ପରେ, କିନ୍ତୁ ଶ୍ରୀ ମାଧବ ହୁଅନ୍ତି ଜଗନ୍ନାଥଙ୍କର ମାମୁଁ ଘର। ଏଟା ମା ଆଦ୍ୟାଶକ୍ତି ମଙ୍ଗଳାଙ୍କ ମନ୍ଦିର ଦେଇ ଯେତେବେଳେ ଆମର ଦାରୁଯାତ୍ରା ଆରମ୍ଭ ହୁଏ, ଦାରୁ ଅନ୍ୱେଷଣ କାର୍ଯ୍ୟ ଆରମ୍ଭ ହୁଏ, ସେତେବେଳେ ପୁରୀର ସବୁ ଦୈତାପତିମାନେ ବା ପୁରୀର ସେବକମାନେ ମଙ୍ଗଳା ମନ୍ଦିରରେ ଉପସ୍ଥିତ କିଛି ଅଧିଆ ପଡ଼ନ୍ତି। ସେଠି ମହାମାୟା ମଙ୍ଗଳାଙ୍କର ଆଶୀର୍ବାଦ ପାଇଁ, ତାଙ୍କଠୁ ସ୍ୱପ୍ନାଦେଶ ପାଇଁ ଦାରୁ କେଉଁଠି ଅଛି, ସେ ସମୟରେ ସେମାନେ ଏଇ ମାଧବ ପୀଠକୁ ଆସନ୍ତି ଏବଂ ମାଧବଙ୍କୁ ଦର୍ଶନ କରି ମାଧବଙ୍କ ପ୍ରସାଦ ପାଇଁ ତାପରେ ଦାରୁ ଅନ୍ୱେଷଣ ବିଭିନ୍ନ ଜାଗାକୁ ସେମାନେ ଯାଆନ୍ତି।
ଟୁରିଜିମ୍ 2014ରେ ମାନ୍ୟତା ନେଇ ହୋର୍ଡ଼ିଂ ମାରିଛନ୍ତି, ହେଲେ ତା'ର କିଛି ପୂର୍ଣ୍ଣ ଉଦ୍ଧାର କରୁନାହାନ୍ତି କି କିଛି କାମ କରୁନାହାନ୍ତି। ଗୋଟେ ଯାତ୍ରୀ ଆସିଲେ ବି ରହିବା ପାଇଁ ତାଙ୍କ ପାଇଁ ଜାଗା ନାହିଁ। ଆଉ ଲୋକମାନେ ଜାଣିପାରୁନାହାନ୍ତି ଏଠି ମାଧବେନ୍ଦ୍ର ଜୀଉ ମନ୍ଦିର ଅଛି ବୋଲି। ଜଗନ୍ନାଥଙ୍କର ମାମୁଁ ଘର, ହେଲେ ଲୋକମାନେ ଜାଣିପାରୁନାହାନ୍ତି। ଫଣିମାଳ ଛକରୁ କଟିକି ପଳାଉଛନ୍ତି, ମାନେ ପୁରୀ କାକଟପୁର ଦେଇ ପଳାଉଛନ୍ତି। ହେଲେ ଲୋକମାନେ ଲୋକଲୋଚନକୁ ଆସିପାରୁନାହାନ୍ତି ଯେ ଆ ଭିତରେ ଏଡ଼େ ବଡ଼ ମନ୍ଦିର, ମାଧବେନ୍ଦ୍ର ଜୀଉ ମନ୍ଦିର ଅଛି ବୋଲି ସେ ଜାଣିପାରୁନାହାନ୍ତି। ସରକାରଙ୍କର ଅବହେଳା ଯୋଗୁଁ ଏ ମନ୍ଦିରଟି ଏମିତି ପରିସ୍ଥିତିରେ ଅଛି। ମନ୍ଦିର ଆଗ ସାମ୍ନା ଅଳିଆ ହେଉଥିଲା, ଟ୍ରଷ୍ଟ ବୋର୍ଡ଼ ତାର କରିଛି। ଆଗର ବାମ୍ଫିଟି ପୁରୁଣା ଐତିହାସିକ ବାମ୍ଫି, ଏବେ ବି ସରକାର ଏମିତି ବାମ୍ଫି ବି କରିପାରିବେ ନାହିଁ। ବାମ୍ଫିଟି ନଷ୍ଟ ହୋଇଯାଇଥିଲା, ସେଇଟା ପୁଣି ପୂର୍ଣ୍ଣ ଉଦ୍ଧାର ହେଇଛି। ଆଗରେ ପାଚେରୀ ହେଇଛି, ଦକ୍ଷିଣ ଦିଗର ଖିଲାଣ ହେଇଛି, ଆଉ ଚନଟୁଙ୍ଗି ପାଚେରୀ ହେଇଛି। ଏମିତି ଟ୍ରଷ୍ଟ ବୋର୍ଡ଼ ତାର ଡେଭଲପମେଣ୍ଟ କାମ କିଛି କରିଛି, ହେଲେ ସରକାରଙ୍କର ଏଠି ଦାୟିତ୍ୱ କିଛି ଆଖି ପଡ଼ୁନି।
ଆମର ମନ୍ଦିର ଖୋଲାଯାଏ 5ଟା ପୂର୍ବରୁ ଖୋଲାଯାଏ। ମନ୍ଦିର ଖୋଲି ସାରିବା ପରେ ଆମର ଠାକୁରଙ୍କର ମଙ୍ଗଳା ଆଳତି କରାଯାଏ, ତାପରେ ସ୍ନାନ କରାଯାଏ, ତାପରେ ବଲ୍ଲଭ ମଧ୍ୟ କରାଯାଏ। ତାପରେ ସକାଳ ଧୂପ 12ଟା 15ରୁ 12:30 ଭିତରେ ସକାଳ ଧୂପ ହୁଏ। ସକାଳ ଧୂପ ପରେ ଆମର ଦ୍ୱିପହର ଧୂପ, ଅନ୍ନ ଧୂପ ଯାହାକୁ କୁହନ୍ତି ଅନ୍ନ ଧୂପ, କାକେରା ଧୂପ ହୁଏ। ତାପରେ ପହଡ଼ ପଡ଼େ। ପହଡ଼ ପରେ 5:30, ସନ୍ଧ୍ୟା 5:30 ବେଳକୁ ମନ୍ଦିର ପହଡ଼ ଖୋଲେ। ସନ୍ଧ୍ୟା ଆଳତି ପରେ ଠାକୁରଙ୍କର ଭେଷ କରାଯାଏ, ସନ୍ଧ୍ୟା ଭେଷ କରାଯାଏ। ସନ୍ଧ୍ୟା ଭେଷ ପରେ ଆମର ଠାକୁରଙ୍କର ପଖାଳ ଧୂପ, ଅନ୍ନ ଧୂପ। ଅନ୍ନ ଧୂପରେ ଆମର ବହୁତ ଗୁଡ଼ିଏ ଅଛି ନିୟମାବଳୀ, ମାଠବୁଳି, ଗଜାକେଳି, ଗୋଟିକା, ଦହି ପଖାଳ, ଏମିତି ଧୂପ ମଧ୍ୟ କରାଯାଏ। ତାପରେ ପହଡ଼ ହୁଏ। ଆମର ଏଠି ଝୁଲଣ ଯାତ୍ରା, ଦୋଳଯାତ୍ରା, ଚନ୍ଦନ ଯାତ୍ରା, ଏମିତି ଆମର ବହୁତ ଯାତ୍ରା ଅଛି। ନାମରେ ଏ ଯାତ୍ରାଟି ବହୁତ ବଡ଼ ଯାତ୍ରା ଠାକୁରଙ୍କର, ବହୁ ଲୋକ ସମାଗମ ହୁଅନ୍ତି। କୃଷ୍ଣଙ୍କର ମାମୁଁ ହେଲେ କିଏ? ଭୈମାସୁର। ଭୈମାସୁର ଯେହେତୁ ଏ ଠାକୁରଙ୍କୁ ପୂଜୁଥିଲେ, ସେ ତାଙ୍କର ଯେଉଁ ଇଏରେ ନିଷ୍ଠା ସହିତ ଭାବଭକ୍ତି ସହିତ ପୂଜୁଥିଲେ, ସେଇ ପୂଜା ଅର୍ଚ୍ଚନା ଇଏ କରିକିରି ତେଣୁକରି ମାମୁଁ ଘରର ଠାକୁର ସେଇ କାଳୁ ମାନେ ଯୁଧିଷ୍ଠିର ମହାରାଜ ମାମୁଁ ଘରର ଆଖ୍ୟା ଦେଇଛନ୍ତି। ସେ ମାଧବ ହେଲେ ଜଗନ୍ନାଥଙ୍କର ମାମୁଁ ଏବଂ ମାମୁଁ ଘରର ଠାକୁର ରୂପରେ ଜଗନ୍ନାଥ ମାମୁଁ ଘର ରୂପରେ ସ୍ଥାନ ପାଇଅଛି। ଆଉ
ଠାକୁର ଆମର ଯେତେବେଳେ ପ୍ରତିଷ୍ଠା ହେଇଥିଲେ, ସେତେବେଳେ 9 ଅଙ୍କରେ ସବୁ ଛିଡ଼ିଥିଲା। 990 ବାଟି, 9 ଏକର, 9 ଗୁଣ୍ଠୁ, 9 ଡିସିମିଲିରେ ଜମି ଥିଲା। କିନ୍ତୁ କାଳକ୍ରମେ ଯେତେବେଳେ ସରକାରଙ୍କ ହାତକୁ ଯାଇଛି, ଯେଉଁମାନେ ଚାଷୀ ଚାଷ କରୁଥିଲେ, ସେଇମାନେ ହିଁ କିଛି ଜମି ହଡ଼ପ କରିନେଲେ। ଆଉ କିଛି ଜମି ଆସୁଛି, ବର୍ତ୍ତମାନ ଫଇସଲ ହେଇକିରି ଆସିଛି, 250 ଏକର ଖଣ୍ଡେ ଫଇସଲ ହେଇକିରି ଆସିଛି। ତାପରେ ଚକବନ୍ଦୀ ଯେଉଁ ପଡ଼ିଲା, ସେ ଅଫିସର ବି କିଛି ନାଞ୍ଚ ନେଇକିରି କିଛି ଲୋକଙ୍କ ନାଁରେ ଜମିବାଡ଼ି କରିଦେଲେ। ଆମର ବହୁତ ଜମି ଠାକୁରଙ୍କର ବର୍ତ୍ତମାନ ଜବରଦଖଲରେ ଅଛି। ସରକାରଙ୍କ ତ ଆନ୍ତରିକତା ନାହିଁ। ସରକାର ଆନ୍ତରିକତା ରଖିଲେ କିଛି ଜମି ଆମର ଉଦ୍ଧାର ହୁଅନ୍ତା। ବର୍ତ୍ତମାନ ଆମର ଯେଉଁ ଟ୍ରଷ୍ଟି ଅଛନ୍ତି, ସେଇ ଟ୍ରଷ୍ଟିଙ୍କ ଉଦ୍ୟମ ଫଳରେ ସେ ଅମଳରୁ କିଛି ଆସେ, ନୀତିକାନ୍ତି ସମ୍ପନ୍ନ ହୁଏ। ଆଉ